ତ ଗାଇଜ, ଆପଣମାନେ ଦେଖିପାରୁଥିବେ, आज बनेगा हमारा मटन। ତ ଦେଖିଏ ଛେଳି ଉପରେ କେମିତି ଅତ୍ୟାଚାର ହେଇଛି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ଚାଲେ କଣ କରିବ ବା?
ସବସ୍କ୍ରାଇବ କରିଦବ।
ମୋ ପାଟିକୁ।
नीलम मैम हमारे साथ है, वो कुछ कहना चाहते हैं। ଆପଣମାନଙ୍କୁ କ'ଣ କହିବେ, କ'ଣ କୁହନ୍ତୁ, ଡାକିଦେଲୁ। ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ତ ଗାଇସ୍, ନୀଲମ ମ୍ୟାମ୍କୁ ଆପଣମାନଙ୍କୁ ଇନଭାଇଟ୍ କଲେ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କୁ ମୋର ଦୁଇଟା ସାଙ୍ଗଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୋର ଦୁଇ ସାଙ୍ଗ ଏଇଠି ଅଛନ୍ତି, ଗୌରା ଆଉ ତା ନା ଗଧ।
ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ମଜା ଲାଗିବ ଆପଣମାନଙ୍କୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଗାଇସ୍, ପୁଣି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ସବୁ ସମୟର ଅନ୍ତ ଘଟିବା ପରେ ମୁଁ ଆଜି ପୁଣି ଥରେ ଯିବି ମଟନ୍ ଆଣିବା ପାଇଁ।
अभी मजा आएगा ना भिड़ो।
କରି ବନା ହବ ଘରେ। ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି କେମିତି କ'ଣ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କୁ ମୋର ଦୁଇଟା ସାଙ୍ଗଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୋର ଦୁଇ ସାଙ୍ଗ ଏଇଠି ଅଛନ୍ତି, ଗୌରା ଆଉ ତା ନା ଗଧ। गाइस, आप लोग देख सकते हैं, ये मेरे गांव के कुछ दृश्य है। देखिए, ମୋ ଗାଁର ଦୃଶ୍ୟ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି କରି ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇସ୍, ଆମ ଗାଁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। नीलम मैम हमारे साथ है, वो कुछ कहना चाहते हैं। ଆପଣମାନଙ୍କୁ କ'ଣ କହିବେ, କ'ଣ କୁହନ୍ତୁ, ଡାକିଦେଲୁ। ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ତ ଗାଇସ୍, ନୀଲମ ମ୍ୟାମ୍କୁ ଆପଣମାନଙ୍କୁ ଇନଭାଇଟ୍ କଲେ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ମାନେ ଦେଖନ୍ତୁ, ମୁଁ ମାର୍କେଟକୁ ବାହାରି ସାରିଛି। ଆଉ କିଛି ସମୟ ପରେ ମୁଁ ମାର୍କେଟରେ ପହଞ୍ଚିଯିବି।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ଆସି ରେଡ଼ି ହେଇସାରିଛି। ଚାଲନ୍ତୁ ତାର ପ୍ରୋସେସଟିକୁ ଆରମ୍ଭ କରିବା ଆଉ କରି ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଗାଇସ୍, ବାସନ୍ତୀ ଆଣିଥାନ୍ତା କ'ଣ, ଆଣିପାରିଲାନି। ଦେଖନ୍ତୁ, ଲୁଣ ପଇଲା।
ମୁଁ ଗାଡି ଶବ୍ଦ ମୁଁ କହିଲି ରାଜା ତ ଏତେବେଳେ
ଭାତ ଫୁଟୁଛି ଆମର। ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ଚାଲେ କଣ କରିବ ବା?
ସବସ୍କ୍ରାଇବ କରିଦବ।
ମୋ ପାଟିକୁ।
ତ ଗାଈ ଦେଖନ୍ତୁ, ହଳଦୀ ଲୁଣ ପଡ଼ି ଗୋଳା ହେଲା।
आहा, कहीं नर्म निगाहें, आहा, कहीं गोरी बाहें, आहा। हाँ, यहाँ कदम कदम पर लाखों हसीनाएं हैं।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମର ମଟନଟି ପ୍ରେସର କୁକରରେ ପଡ଼ିସାରିଛି। ଚାରିଟା ସିଟି ଦିଆଯିବ। ଦେଖନ୍ତୁ, ପ୍ରେସର କୁକରରେ ଚାରିଟା ସିଟି ମାରିଦେଲା ପରେ ମଟନଟି ସିଝିଯିବ, କାହିଁକିନା ଆମେ କଢ଼େଇରେ ସିଝେଇଲେ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଆ ଦେହରେ ଆମେ କିଛି ହାଲକା ପାଣି ଦେଇଦେବା। ଏବେ ତାକୁ ବନ୍ଦ କରି ଚାରିଟା ସିଟି ମାରିବା ଯାକେ ଅପେକ୍ଷା କରିବା। ଫାଇନାଲି ଆମର ମଟନ ଆସି ସାରିଛି। ସବୁ ସମୟର ଅନ୍ତ ଘଟିଛି। ଆଉ ମା ଏବେ ଖୋଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆଳୁ କଟାଇକି ଥୁଆ ହେଇଛି। ଦେଖନ୍ତୁ, ମସଲା କଷା ହଉଛି। ମସଲାରେ କ'ଣ ପଡୁଛି କୁହନ୍ତୁ, କ'ଣ ପଡୁଛି?
ମସଲାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ପିଆଜ, ଅଦା, ରସୁଣ ବଟା।
ତ ଗାଇସ୍, ଏଇଥିରେ ମସଲା ରେଡି ହେଇଛି। ଦେଖନ୍ତୁ, ମସଲା କଷା ଚାଲିଛି ମଟନ ପାଇଁ। ଆମର ସେଠି ମଟନ ସିଟି ମାରିଛି ଚାରିଟା, ତାକୁ ରେଡି ହେଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ତାର ସିଚୁଏସନ୍ ଏଇ ଟାଇପ୍ର। ମସଲା କେତେ ସମୟ କଷା ହବ?
ମସଲା 15 ମିନିଟ୍ ହେଇଗଲା।
ତ ଗାଇସ୍, 10ରୁ 15 ମିନିଟ୍ ମସଲା କଷା ହବ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମଟନ ଆମର ପଡୁଛି। ମଟନ ପଡ଼ି ସାରିଲାଣି, ଦେଖନ୍ତୁ। ଏବେ କଷା ଚାଲିବ।
ସିଝିଛି, ଆଳୁ ତା ଦେହରେ ପକେଇ କଷି।
ଆଳୁ ବି ଆମେ ଆଡ଼୍ କରିଦେଉଛୁ, କାହିଁକିନା ମଟନ ଆମର ଆଗରୁ ପ୍ରେସରରେ ସିଝି ଯାଇଥିଲା।
Baby, you give me ice and fire.
ବର୍ତ୍ତମାନ ଆମର କଷା ଚାଲିଛି ମଟନ। ଏଇଭଳି ଭାବରେ ଆମର ରୋଷେଇ ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆମର ବଇଛି, ଆମର ଚୁଲିରେ ରୋଷେଇ ହେଉଛି, କାହିଁକିନା ମଟନଟି କରିବ ମାନେ ଦେଶୀ ଦେଶୀ ଷ୍ଟାଇଲରେ ମଟନଟି ହେବ ମାନେ ଚୁଲିରେ ହିଁ କରିବାଟା ସବୁଠୁ ଭଲ ଆଉ ଟେଷ୍ଟ ବି ଲାଗିବ।
ଦେଖନ୍ତୁ, କଷା ଆମର ରେଡ଼ି ହେଇସାରିଲାଣି। ଆଉ ଟିକେ ପରେ ଆମେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ମୁଁ କିଛି ନେଉଛି ଟ୍ରାଏ କରିବା ପାଇଁ।
ବର୍ତ୍ତମାନ ଆମର ମଟନ ରେଡ଼ି ହେଇସାରିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।
పొట్లం గట్టిన బిర్యానీకి బొట్టు బిల్ల పెట్టినట్టు బంగ్లా మీద నిలుసోనుందిరో ఓ సందమామ, సుక్కదాగక చక్కరొచ్చెర్రో ఏమందమ్మావ. రాములో రాములా నన్నాగం చేసింది రో, రాములో రాములా నా పానం తీసింది రో, రాములో రాములా నన్నాగం చేసింది రో, రాములో.